ମା ଯୋଗୁ ଏକା ଆଜି ଭୁଲ ହେଇଛି, ସେ ଝିଅକୁ ଏଇ ଜାଗାରେ ପଠେଇଛି। ସେଥିପାଇଁ ତାର ମା କହିଲା ଯେ ମୋର ବ୍ୟାଙ୍କ ଟିକେ କାମ ଅଛି, ମୋର ଝିଅ।
ନାବାଳିକା ଶ୍ରମିକ, ତାହା ବି ସରକାରୀ କେନ୍ଦ୍ରରେ। ଦୀର୍ଘ ଦିନ ଧରି କାମ କରୁଥିଲା ନାବାଳିକା, କାହାର ନଜରକୁ ଆସିନଥିଲା କେମିତି? ଏତେ ଅବହେଳିତ ମାଲକାନଗିରି ଶ୍ରମ ବିଭାଗ।
କେତେ ଦିନ ହେଲା ଏଇଠି ଅଛ?
ଆଜି ଏକା।
ଆଉ ଆଜି ଅଛ ତ ପୂର୍ବରୁ ମଧ୍ୟ ସୂଚନା ହେଇଛି ସେମାନଙ୍କୁ। ଆଗରୁ ମଧ୍ୟ ସେମାନଙ୍କ ପାଖରେ ସୂଚନା ଥିଲେ ବୋଲି ସେମାନେ ଆସିଛନ୍ତି ନା। ଆଜି ତ ଆଜି ଆସିଛ ବୋଲି ସେମାନେ ଆସିନାହାନ୍ତି ନା। ତମେ ଏବେ ସାଙ୍ଗେ ସାଙ୍ଗେ ଆସିଲ, ସେମିତି ଆସିନାହାନ୍ତି। କେତେ ଦିନ ହେଲା ଅଛ?
ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଶିଶୁ ଶ୍ରମିକ ସଚେତନ କାର୍ଯ୍ୟକ୍ରମ ଫେଲ୍ ମାରିଛି। ଗାଁ ଗହଳି କଥା ଦୂରେ ଥାଉ, ମାଲକାନଗିରି ସଦର ମହକୁମାରେ ଶିଶୁ ଶ୍ରମିକ ଉଦ୍ଧାର ଏକ ଲଜ୍ଜାଜନକ ହୋଇଛି।
ସାର୍, ଆଜି କ'ଣ ଅଭିଯୋଗ ହେଇଥିଲା? ଆପଣମାନେ ଏଇଠି କାହିଁକି ଆସି ଉପସ୍ଥିତ ଅଛନ୍ତି?
ମୋର ଝିଅ ଟିକେ ଥିବ ଏ ପ୍ଲେଟ୍ରେ, ସେ କ'ଣ କାମ କରିବ ଯେ ପ୍ଲେଟ୍ରେ ଟିକେ ହେଲ୍ପିଂ କରିବ। ସେଥିରେ ମୁଇଁ ପଳେଇ ଆସୁଛି ବୋଲିକିରି ସେ କହି 9ଟା 10ଟାରେ ଗଲା, 12ଟାକୁ ହେଇଗଲା, ସେ ଆସିପାରିଲା ନାହିଁ। ହେଲେ ଖାଇବାକୁ ଯେଉଁ ମେମ୍ବର ଆଇଲେ, ଆମର ଟିକେ ଇଆଡ଼େ ସିଆଡ଼େ ହେଇକିରି କାମ କରବାର ଅଛି। ସେଥିପାଇଁ ସେ ଝିଅକୁ କେତେ ସମୟ ପାଇଁ ତୋର ମା ଆଇବା ପର୍ଯ୍ୟନ୍ତ ଏଇଠି ଟିକେ ବସି, ତାକୁ ତ କିଛି କାମ ଆମେ ଦେଇନୁ ନା, ଯାହା ପରିଶ୍ରମ ଆମେ ଉଠାଉଛୁ।
ସିସି କ୍ୟାମେରା ସବୁ ଚେକ୍ କରିବା।
ଯାହା ପରିଶ୍ରମ କାମ ଆମେ ସବୁ କରୁଛୁ।
ସବୁ ସିସି କ୍ୟାମେରା ଚେକ୍ କରିବା। ଆଜି ଯାଏଁ କିଏ କେତେ କ'ଣ କାମ କରୁଛି, କେତେଟା ଚାଇଲ୍ଡ ଲେବର କାମ କରୁଛନ୍ତି, ସବୁ ଚେକ୍ କରିବା। ସବୁ ଜାଗାର ଫୁଟେଜର କପି ମୁଁ ଆରଟିଆଇରେ ମଗେଇବି, ଆପଣ ଦେବେ, ଠିକ୍ ଅଛି?
ତାର ମା ଯୋଗୁ ଏକା ଆଜି ଭୁଲ ହେଇଛି, ସେ ଝିଅକୁ ଏଇ ଜାଗାରେ ପଠେଇଛି। ଆମେ ତାକୁ ସବୁ କହିଲେ।
ତା ମା
ନା ପଠେଇଲେ ଆପଣଙ୍କର ବିବେକ ନାହିଁ ଆଜ୍ଞା, ଆପଣଙ୍କର ଗୋଟେ ବିବେକ ନାହିଁ।
ତା ମା ଏଇଟାର ମେମ୍ବର କି?
ସାର୍, ଆପଣ ବୁଝନ୍ତୁ।
ଆପଣଙ୍କର ବିବେକ ନାହିଁ।
ଏ ମୋ ଝିଅ।
ସେ କାହିଁ କାମ କରିବ? ସେ ପାଠ ପଢ଼ା ବୟସରେ କାହିଁ କାମ କରିବ?
ଏ ମୋ ଝିଅ, ଆ ଝିଅ ଇଏ ହେଲେ ଆକୁ ମୁଇଁ
ନାଇଁ, ଆପଣଙ୍କର ଗୋଟେ ବିବେକ ନାହିଁ, ହ୍ୟୁମାନିଟି ନାହିଁ ଆପଣଙ୍କର। ସେ କାହିଁ କାମ କରିବ?
ସାନ ଝିଅ, ଆମେ ଜାଣିଛୁ।
କାହିଁକି କରିବ କୁହନ୍ତୁ? ସେ ପାଠ ପଢ଼ିବ ନା ଏଠି କାମ କରିବ?
ସାର୍, କେବେ ନାହିଁ, ଆଜି ଟିକେ ବସିଥିଲା, ଏତିକି ପାଇଁ। ଆମେ ସବୁଦିନ କାହାକୁ କାମରେ ଆମେ ଦଉନୁ।
ଆହାର କେନ୍ଦ୍ରରେ ଥିବା ମହିଳା ଜଣଙ୍କ ତୋଡ଼ରେ କହୁଥିବା ଦେଖିବାକୁ ମିଳୁଛି, ତାର ମା କୁଆଡ଼େ ବ୍ୟାଙ୍କ ଯାଇଥିଲା, ସେ ଝିଅକୁ ସେଠାରେ ଛାଡ଼ି ଯାଇଥିଲା, ତାକୁ ଆମେ କିଛି କାମ ଦେଇନୁ, ଆମର କିଛି ଭୁଲ ନାହିଁ, ସେ ଝିଅର ମାଆର ଭୁଲ।
ହଁ ସାର୍, ଆଜି କ'ଣ ହେଇଛି? ଆଜି କ'ଣ ପାଇଁ ଆସିଥିଲେ?
ମୋ ନାଁ ଜ୍ଞାନରଞ୍ଜନ ସାହୁ, ଯୁବ ଆଇନଜୀବୀ, ମାଲକାନଗିରି ବାର୍ ଆସୋସିଏସନ୍, ମାଲକାନଗିରି। ମୁଁ ଆଜି 11:30 ସମୟରେ ସକାଳେ ଆହାର କେନ୍ଦ୍ରକୁ ଟିକେଟ୍ କାଟି ଖାଇବା ପାଇଁ ଆସିଥିଲି। ହଠାତ୍ ଯେତେବେଳେ ଟିକେଟ୍ ଏଠି ଦେଲି, ଛୋଟ ଝିଅଟି ଏଠି ପ୍ଲେଟ୍ ସର୍ଭ କରୁଥିଲେ, କାମ କରୁଥିଲେ, କାର୍ଯ୍ୟରତ ଥିଲେ। ଏଇଟା ଦେଖିକି ମୋତେ ଟିକେ ଖରାପ ଲାଗିଲା, ଯାହାଫଳରେ କି ମୁଁ ତାଙ୍କୁ ପଚାରିଲି, ତୁମ ନାଁ କ'ଣ, ବୟସ କ'ଣ, ଆଉ ଏଠି କ'ଣ ପାଇଁ କାମ କରୁଛ, କିଏ ତୁମକୁ ଏଠି ଆଲର୍ଟ କଲେ କାମ କରିବା ପାଇଁ, କାହାର ମାନେ କଥା ଶୁଣି ତୁମେ କାମ କରୁଛ? ତାପରେ ସେ ଯେତେବେଳେ କିଛି ପ୍ରତ୍ୟୁତ୍ତର ରଖିଲେ, ତାପରେ ମୁଁ 1098 ଚାଇଲ୍ଡ ହେଲ୍ପଲାଇନ୍କୁ କଲ୍ କରିକି ସାହାଯ୍ୟ ମାଗିଥିଲି, ଯେଉଁଟାକି ଏହି ବିଚ୍ଛିନ୍ନାଞ୍ଚଳରେ ଯେଉଁ ଝିଅମାନେ ଡ୍ରପ୍ ଆଉଟ୍ ହେଇକରି ଏମିତି ସବୁ କାମ କରୁଛନ୍ତି, ତା ପ୍ରତି ସରକାର, ପ୍ରଶାସନ ଆଉ କେମିତି ଲୋକମାନେ ସଚେତନ ହେବେ, ତା ପାଇଁ କିଛି ଲେବର ଡିପାର୍ଟମେଣ୍ଟରୁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଆଉ ଯେଉଁମାନେ ଏହିପରି ମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କେମିତି ହେବ, ସେଥିପାଇଁ ମୋର ଦାବି ରହିବ। ଆଉ ଆଗକୁ ଯେମିତି ଏ ପ୍ରକାର କିଛି ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ବିଧାୟକମାନେ ସଚେତନ ହୁଅନ୍ତୁ।
ସଚେତନ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବାସ୍ତବତା ଠାରୁ ତାହା ଅନେକ ଦୂରରେ ଜଣାପଡ଼ୁଛି। ମାଲକାନଗିରି ଆଜି ସକାଳ ପ୍ରାୟ 12ଟା ସମୟରେ ଅଧିବକ୍ତା ତଥା ସମାଜସେବୀ ଜ୍ଞାନେନ୍ଦ୍ର ସାହୁଙ୍କ ସୂଚନା ପରେ ମାଲକାନଗିରି ଚାଇଲ୍ଡ ହେଲ୍ପଲାଇନ୍ ଟିମ୍ ଆସି ଜିଲ୍ଲା ସଦର ମହକୁମା ବସଷ୍ଟାଣ୍ଡଠାରେ ଥିବା ଆହାର କେନ୍ଦ୍ରରେ କାର୍ଯ୍ୟରତ ଗାନ୍ଧୀନଗର ବାସିନ୍ଦା ନେହା ଖରାଙ୍କୁ ଉଦ୍ଧାର କରିଛି। ଦେଖିବାକୁ ବାକି ରହିଲା, ଶିଶୁ ଶ୍ରମିକ ସଚେତନ ହେବ କେବେ? ଦାଦନ ପାଇଁ ଶିଶୁ ଶ୍ରମିକ ଚାଲାଣ ବନ୍ଦ ହେବ କେବେ? ସରକାରୀ ଯୋଜନା ଲୋକଙ୍କ ପାଇଁ ନା କାହା ପାଇଁ? ଆପଣ ବୁଝିପାରୁଥିବେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀ ରିପୋର୍ଟ, ଜେଟ୍ ନ୍ୟୁଜ୍।